ପୂଜା ପାଇଁ ମିଠା ତ ସମସ୍ତଙ୍କ ଘରେ ପ୍ରସ୍ତୁତ ହେଉଛି, କିନ୍ତୁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଫ୍ଲାକ୍ସିଡ୍ରେ ତିଆରି ହୋଇଥିବା ଲଡ଼ୁ, ଯାହାକୁ କି ଖାଣ୍ଟି ଓଡ଼ିଆ ଭାଷାରେ ପେସୁର ଲଡ଼ୁ ବୋଲି କୁହନ୍ତି। ତେବେ ଏହି ଲଡ଼ୁର ରେସିପି ଜାଣିବା ପାଇଁ ମୋ ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ। ନମସ୍କାର, ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ଗୁଗଲିସ୍ କିଚେନ୍। ଭିଡ଼ିଓଟି ଦେଖିବା ପୂର୍ବରୁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନଟିକୁ କ୍ଲିକ୍ କରିନିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିନିଅନ୍ତୁ। ତା ସହିତ ଗୋଟିଏ ଲାଇକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଫ୍ଲାକ୍ସିଡ୍ ମାନେ ପେସୁରେ ତିଆରି ଲଡ଼ୁ ବନେଇବା ପାଇଁ ମୁଁ ଏଠି ପ୍ରଥମେ ନେଇଛି ଗୋଟେ ଗିନା, ଏମିତି ଜଷ୍ଟ ଫୁଲ୍ କରିକି ନେଇଛି। ଆପଣ ଚାହିଁଲେ କପ୍ରେ ବି ମେଜରମେଣ୍ଟରେ ନେଇପାରନ୍ତି। ତ ଗୋଟେ ଗିନା ମୁଁ ଏଠି ନେଇଛି ଫ୍ଲାକ୍ସିଡ୍ ମାନେ ପେସୁ। ମୁଁ ଏଠି କଡ଼େଇକୁ ପୂର୍ବରୁ ଗରମ କରି ନେଇଥିଲି। ତ ଏବେ ଆମେ ତାକୁ କିଛି ସମୟ ପାଇଁ ଫ୍ରାଏ କରିନେବା। ୟାକୁ ଫ୍ରାଏ କରିବା ଦ୍ୱାରା ୟାର ଟେଷ୍ଟଟା ବହୁତ ହି ଭଲ ଆସିଥାଏ। ତ ଏଠି ଆପଣ ଦେଖିପାରୁଥିବେ କି ଏଟା ଏବେ ବହୁତ ଭଲ ଭାବରେ ଭାଜି ହେଇଗଲାଣି। ତ ମୁଁ ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ତ ଏଠି ଦେଖନ୍ତୁ, ମୁଁ ସବୁ ଫ୍ଲାକ୍ସିଡ୍କୁ ମାନେ ପେସୁକୁ ପ୍ଲେଟ୍କୁ କାଢ଼ି ନେଇଛି। ତ ତାପରେ ଏଠି ସେଇ ସେମ୍ କଡ଼େଇରେ ମୁଁ ସେଇ ସେମ୍ ବାଉଲରେ ମାନେ ସେମ୍ ଗିନାରେ ମୁଁ ମାପିକି ଗୋଟେ କପ୍ ମାନେ ଗୋଟେ ଗିନା ବାଦାମକୁ ଦେଇଦେବି ଆଉ ତାକୁ ବାଦାମକୁ ଭଲ ଭାବରେ ଫ୍ରାଏ କରିନେବି। ତ ମୁଁ ଏ ବାଦାମକୁ ପୂର୍ବରୁ ଟିକେ ସମୟ ଭାଜି ନେଇଥିଲି, ତ ଏବେ ପୁଣି ଥରେ ଆଉ ଟିକେ ଭାଜି ନେଉଛି। ତ ଏଠି ଏବେ ଆମର ବାଦାମ ଭାଜି ହେଇଗଲାଣି। ତ ଆମେ ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏଠି ମୁଁ ସେଇ ସେମ୍ ବାଉଲରେ ମାପିକି ଗୋଟେ ବାଉଲ ମାନେ ଗୋଟେ ଗିନା ମୁଁ ଗୁଡ଼କୁ ୟୁଜ୍ କରିଛି। ଆପଣ ଚାହିଁଲେ ଗୁଡ଼ ବଦଳରେ ଚିନି ବି ୟୁଜ୍ କରିପାରିବେ। ତ ଏବେ ମୁଁ ସେଇ ଗରମ କଡ଼େଇରେ ଗୁଡ଼କୁ ବି ଆଡ଼୍ କରିନେଲି। ତ ଏଥିରେ ଆମେ କିଛି ପାଣିକୁ ଆଡ଼୍ କରିବାନି, ବାସ୍ ଏମିତି ହିଁ ତାକୁ ଛାଡ଼ିଦେବା ମେଲ୍ଟ ହେବା ପାଇଁ। ତ ଏଠି ଆପଣ ଦେଖିପାରୁଥିବେ କି ଗୁଡ଼ ଏଠି ମେଲ୍ଟ ହେଇ ଆସିଲାଣି, ଆଉ ଗୋଟେ ପିସ୍ ବାକି ଅଛି ମେଲ୍ଟ ହେବା ପାଇଁ। ତ ମୁଁ ଏବେ ତାକୁ ଟିକେ ସ୍ପାଚୁଲା ସାହାଯ୍ୟରେ ଚଲେଇ ନେବି, ଯାହାଫଳରେ କି ସେଟା ଶୀଘ୍ର ଶୀଘ୍ର ମେଲ୍ଟ ହେଇଯିବ। ତ ଏଠି ଗୁଡ଼ ବହୁତ ଭଲ ଭାବରେ ମେଲ୍ଟ ହେଇଗଲାଣି, ଆପଣ ଦେଖିପାରୁଥିବେ। ତ ଗୁଡ଼ ଭଲ ଭାବରେ ମେଲ୍ଟ ହେଲାଣି କି ନାହିଁ ସେଟା ଚେକ୍ କରିବା ପାଇଁ ମୁଁ ଏଠି ନେଇଛି ଗୋଟେ ବାଉଲରେ ଅଳ୍ପ ଟିକେ ପାଣି, ଆଉ ସେଇ ପାଣିରେ ମୁଁ ଏବେ ଗୋଟେ ଡ୍ରପ୍ ଗୁଡ଼କୁ ପକାଇକି ଦେଖାଉଛି। ଦେଖନ୍ତୁ, ଏଇଟା କେତେ ବହୁତ ଭଲ ଭାବରେ ଚକୋଲେଟ୍ ପରିକା ପଳେଇ ଆସୁଛି, ମାନେ ଆମର ଗୁଡ଼ ପରଫେକ୍ଟଲି କୁକ୍ ହେଇଗଲାଣି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ କରିଦେବା ବନ୍ଦ। ଆଉ ମୁଁ ଏଠି ଯେଉଁ ବାଦାମକୁ ଭାଜିକି ରଖିଥିଲି ତାକୁ ଗ୍ରାଇଣ୍ଡ କରି ନେଇଥିଲି। ବାସ୍ ଏମିତି ଦରଦରା କରିକି ପେଶିବେ, ବେଶୀ ଗୁଣ୍ଡ କରି ଗ୍ରାଇଣ୍ଡିଙ୍ଗ କରିବେନି। ତ ଏବେ ଏଠି ଯେଉଁ ଫ୍ଲାକ୍ସିଡ୍କୁ ଆମେ ରଖିଥିଲେ ଭାଜିକି ମାନେ ପେସୁକୁ, ସେଇ ପେସୁକୁ ଆମେ ଏବେ ଏଥିରେ ଆଡ଼୍ କରିନେବା। ଆଉ ତାପରେ ୟାକୁ ଭଲ ଭାବରେ ଏସବୁକୁ ମିକ୍ସ କରିନେବା। ମନେ ରଖିଥିବେ, ପାଣି ଟୋଟାଲି ବି ଏଥିରେ ଆଡ଼୍ କରିବେନି। ତ ଏଠି ଆପଣ ଦେଖିପାରୁଥିବେ ଏଇଟା କେତେ ବହୁତ ଭଲ ଭାବରେ ବାଇଣ୍ଡ ହେଇଯାଉଛି ଗୁଡ଼ ସହିତ। ତ ଏଠି ଏବେ ବାଦାମ ଆଉ ଫ୍ଲାକ୍ସିଡ୍ ଗୁଡ଼ ସହିତ ଭଲ ଭାବରେ ମିକ୍ସ ହେଇଗଲାଣି ଆଉ ଏଇଟା ବହୁତ ଭଲ ଭାବରେ ବାଇଣ୍ଡ ହେଇଯାଉଛି। ତ ମୁଁ ଏବେ ୟାକୁ ପ୍ଲେଟ୍କୁ କାଢ଼ି ନେବି। ତ ଏଠି ଆପଣ ଦେଖିପାରୁଥିବେ କି ମୁଁ ୟାକୁ ପ୍ଲେଟ୍କୁ କାଢ଼ି ନେଇ, ତ ମୁଁ ଏଠି ମୋ ହାତରେ ଟିକେ ପାଣିକୁ ଲଗେଇ ନେଇଛି। ତ ଏହି ମିକ୍ସରଟିକୁ ଆପଣ ବେଶୀ ଥଣ୍ଡା କରିବେନି, ବା ସେଟା ଟିକେ ଗରମ ଥିଲାବେଳେ ୟାକୁ ଏମିତି ଛୋଟ ଛୋଟ ହାତରେ ଏମିତି ପିସ୍ ଆଣିକି ତାକୁ ଏମିତି ଛୋଟ ଛୋଟ ରାଶି ଟାଇପ୍ର ସେପ୍ ଦେଇଦେବେ। ଆପଣ ଚାହିଁଲେ ଛୋଟ ବଡ଼ କେମିତି ବି ସେପ୍ ଦେଇପାରନ୍ତି। ତ ମୁଁ ଏହିପରି ଭାବରେ ସବୁଯାକ ଲଡ଼ୁ ଏମିତି ସେମ୍ ପ୍ରୋସେସ୍ରେ ବନେଇକି ପ୍ରିପେୟାର କରିନେବି। ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଏସବୁ ସମ୍ପୂର୍ଣ୍ଣ ରୂପେ ମାଗଣା ଅଟେ, ଆପଣଙ୍କୁ ଟୋଟାଲି ପଇସା ବି ପଡ଼ିବନି। ତେବେ ଏତେ ସୁନ୍ଦର ଲଡ଼ୁର ରେସିପିଟିକୁ ଆପଣ ଗଣେଶ ପୂଜା ଦିନ ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଅନୁଭୂତି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ।